ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ପୁରୀ ଜିଲ୍ଲାପାଳ। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ବତୀଙ୍କୁ ଭେଟି ଆଶିଷ ଲାଭ କରିଛନ୍ତି ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ। ଏହି ଅବସରରେ ସହରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଶଙ୍କରାଚାର୍ଯ୍ୟଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି ଜିଲ୍ଲାପାଳ। ସେପଟେ ମଠର ଜମି ଫେରାଇ ଆଣିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଶଙ୍କରାଚାର୍ଯ୍ୟ।
उन्होंने कहा कि आते ही मैंने श्री जगन्नाथ जी का दर्शन किया। मेरी भावना थी कि पुरी के शंकराचार्य का भी दर्शन करूं। उन्होंने केवल ये कहा कि हम नए हैं, हमको कुछ यहाँ के बारे में पता नहीं है। मंदिर के एडमिनिस्ट्रेटर हमको कह रहे हैं कि धीरे धीरे यहाँ की व्यवस्था समझो और मठ के बारे में भी कुछ पता चला है तो हमसे जो कुछ बनेगा हम अनुकूल प्रयास।
ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ। ଏହାସହ 7ଟି ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଏବଂ ଏହାର ପରିଚାଳନା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯେଉଁଥିପାଇଁ ମୋଟ 3775 କୋଟି 42 ଲକ୍ଷ ଖର୍ଚ୍ଚ କରାଯିବ। ଏହା ଭିତରୁ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ପାଇଁ 401 କୋଟି ଟଙ୍କା ମଞ୍ଜୁର ହୋଇଛି। 2015-16ରେ ହୋଇଥିବା ଏହି ଆଇଆଇଏମ୍ ବର୍ତ୍ତମାନ ଟ୍ରାଞ୍ଜିଟ୍ କ୍ୟାମ୍ପସରେ ଚାଲିଛି। 60,000 ବର୍ଗ ମିଟରରେ ନିର୍ମାଣ ହେବାକୁ ଥିବା କ୍ୟାମ୍ପସରେ 600 ଛାତ୍ରଛାତ୍ରୀଙ୍କ ପାଇଁ ଭିତ୍ତିଭୂମି ସୁବିଧା ରହିବ। 2021 ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ଆସନ୍ତା 5 ବର୍ଷ ପାଇଁ ପ୍ରତ୍ୟେକ ଛାତ୍ରଙ୍କ ଲାଗି 5 ଲକ୍ଷ ଲେଖାଏଁ ଅନୁଦାନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଭଦ୍ରକର ରସିକିଆ ଜେଲରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ବଦଳିଛନ୍ତି ଜେଲର ଚିନ୍ମୟ ପାତ୍ର। ତାଙ୍କୁ ମଦନପୁର ରାମପୁର ସବଜେଲକୁ ବଦଳି କରାଯାଇଛି। ଚିନ୍ମୟଙ୍କ ନାଁରେ ରହିଛି ନାରୀ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ। ଦୁଇ ଦୁଇ ଜଣ ମହିଳା ଜେଲରଙ୍କ ନାଁରେ ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ। ସେପ୍ଟେମ୍ବର 2ରେ ଜଣେ ମହିଳା ଅଭିଯୋଗ ଆଣିଥିବା ବେଳେ ବୁଧବାର ଆଉ ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏଡିଜି କହିଛନ୍ତି, ଜେଲର ଛୁଟିରେ ଥିବାରୁ ଆଗେଇ ପାରୁନାହିଁ ତଦନ୍ତ।
ଯୁବ ଜେଲରଙ୍କ ରଙ୍ଗୀନ ମିଜାଜ, ପ୍ରେମ ପ୍ରତାରଣା ସହ ବ୍ଲାକମେଲ, ଦୁଇ ଜଣଙ୍କ ସହ ଶାରୀରିକ ସମ୍ପର୍କ ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗର ଚକ୍ରବ୍ୟୁହରେ ଫସିଛନ୍ତି ଭଦ୍ରକ ଜେଲର ଚିନ୍ମୟ ପାତ୍ର। ଚିନ୍ମୟଙ୍କ ନାଁରେ ଅପହରଣ ଓ ଦୁଷ୍କର୍ମ ଭଳି ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଅଞ୍ଚଳର ଜଣେ ଯୁବତୀ। ଅଭିଯୋଗ ନେଇ ପୀଡ଼ିତା ପହଞ୍ଚିଛନ୍ତି ମହିଳା କମିଶନରଙ୍କ ପାଖରେ। ତାଙ୍କ ଜୀବନ ସହ ଜେଲର କି ପ୍ରକାର ଖେଳ ଖେଳିଛନ୍ତି ଶୁଣନ୍ତୁ।
कार में बैठने के लिए बोले तो मैंने बैठी नहीं, तो उसने फोर्स किया और मेरे को टान खींच कर कार में बैठाया। फिर मेरे को वो ले गया, जहाँ वो चाहा वहाँ ले गया। कुछ सुनसान था वहाँ पे, तो वहाँ पे मेरे को ज़बरदस्ती किया, क्योंकि उसने मुझे धमकी दिया था और तुम अगर केस करोगी तो तुझे भी जान से मार दूंगा, तेरे घर वालों को भी जान से मार। मेरे घर वाले भी जब सुने ये बात तो मेरे घर वाले भी बोले कि वो ऑफिसर है तो उनके खिलाफ हम लोग क्या कर सकते हैं, छोड़ दो, चुप रहो।
ରଙ୍ଗ ନମ୍ବରରୁ କଲ୍ ଆଉ ତାପରେ ଫସାଇଲେ ପ୍ରେମ ଜାଲରେ। ତାଙ୍କ ଗାଁରେ ପହଞ୍ଚି କାରରେ ବୁଲାଇ ନେବାକୁ କହି ରଖିଲେ ଶାରୀରିକ ସମ୍ପର୍କ। କେନ୍ଦୁଝର ଅଞ୍ଚଳର ଯୁବତୀଙ୍କ ଏସବୁ ଅଭିଯୋଗ ମହିଳା କମିଶନରଙ୍କ ଖାତାରେ ଦର୍ଜ ହେବା ପୂର୍ବରୁ ଭଦ୍ରକ ଟାଉନ ଥାନାରେ ଦାଏର ହୋଇସାରିଥିଲା ଆଉ ଜଣେ ଯୁବତୀଙ୍କ ସଙ୍ଗୀନ ଅଭିଯୋଗ। 2017 ଫେବୃଆରୀ 3ରେ ଚିନ୍ମୟଙ୍କ ସହ ତାଙ୍କର ବିବାହ ହୋଇଥିଲା ବୋଲି ଯୁବତୀ ଅଭିଯୋଗ କରିଛନ୍ତି।
ଚିନ୍ମୟ ପାତ୍ର ତାଙ୍କୁ ବିଭିନ୍ନ ଶାରୀରିକ ମାନସିକ ନିର୍ଯାତନା ଦେଇକି ଧମକେଇଥିଲେ ଏବଂ ଏଇ ଭଦ୍ରକ କ୍ୱାର୍ଟରରେ ବି ତାଙ୍କୁ ଧମକେଇଥିବା ଅଭିଯୋଗ କାଲି ହେଇଛି। ଆମର ଭଦ୍ରକ ଟାଉନ ଥାନା କେସ୍ ନମ୍ବର 225/18 ରେଜିଷ୍ଟ୍ରି ହେଇଛି ଏବଂ ତାର ତଦନ୍ତ ଚାଲିଛି।
ପ୍ରଥମ ମାମଲାର ତଦନ୍ତ ସରିଛି, ଦ୍ୱିତୀୟ ଯୁବତୀଙ୍କ ଅଭିଯୋଗର ତଦନ୍ତ ହେବ। କିନ୍ତୁ ଜେଲର ଛୁଟିରେ ଥିବାରୁ ତଦନ୍ତ ପ୍ରକ୍ରିୟା ଆଗେଇ ପାରୁନଥିବା ଜେଲ୍ ଏଡିଜି କହିଛନ୍ତି। ତେବେ ପୂର୍ବରୁ ଏସବୁ ଅଭିଯୋଗକୁ ମିଥ୍ୟା ବୋଲି କହି ଖଣ୍ଡନ କରିଛନ୍ତି ଜେଲର ଚିନ୍ମୟ ପାତ୍ର।
ଏଇଟା ଯେ ଅଲରେଡି ଯେ ଆସିଲା ସେ କେନ୍ଦ୍ରାପଡ଼ା ଝିଅ, ତାର ଅଲରେଡି ଇନକ୍ୱାରି ସରିଗଲାନି, ସେ ଖାଲି ଆକ୍ସନ ବାକି ଅଛି। ଆଉ ୟାର ବି ପୁଣି ଇନକ୍ୱାରି ହବ, ଆମକୁ ଆସିଲେ ଯେମିତି ରେଫର ହେଇକି ଆସିବ ଆମେ କରିବୁ।
ଆଇନର ରକ୍ଷକ ଡେଇଁଗଲେ ବେଆଇନ କାମର ସବୁ ସୀମା ସରହଦ। ମହିଳାଙ୍କ ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଥିବା ଜେଲର ମହିଳାଙ୍କ ଜୀବନ ସହ ଖେଳିଲେ ଖେଳ, ଯାହାକୁ ନେଇ ଏବେ ଆଇନ ପରିସରକୁ ଆସିଛନ୍ତି ଭଦ୍ରକ ଜେଲର। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।